Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 fourth semester history honours paper 10 unit 3 3 ମାର୍କ ପ୍ରଶ୍ନ ଉତ୍ତର। ଆମେ ଆଗ ଭିଡ଼ିଓରେ ଆଲୋଚନା କରିଥିଲୁ, ଯେଉଁଟାକି 2 ମାର୍କର ପ୍ରଶ୍ନ ଉତ୍ତର ଥିଲା। ଏବେ ତା'ର 3 ମାର୍କର ପ୍ରଶ୍ନ ଉତ୍ତର ସବୁ ସିଲେକ୍ଟେଡ଼ ଅଛି, ଯାହା ଭିତରେ କି ଆପଣଙ୍କର ପରୀକ୍ଷାରେ ଆସିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ବୁଝି ନିଅନ୍ତୁ, ତ ଆପଣମାନେ ପରୀକ୍ଷାରେ ହଇରାଣ ହେବେ ନାହିଁ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ। ତ ଚାଲ ଆମେ ଆରମ୍ଭ କରିବା। ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି, ପ୍ରଥମ ପ୍ରତ୍ନତାତ୍ତ୍ୱିକ ଖନନ, ଫାର୍ଷ୍ଟ ଆର୍ଚିଓଲୋଜିକାଲ ଏକ୍ସଭେନେସନ୍। ସର୍ବପ୍ରଥମ ପ୍ରତ୍ନତାତ୍ତ୍ୱିକ ଖନନର ଶ୍ରେୟ ଇଂଲଣ୍ଡର ଷ୍ଟୋନହେଞ୍ଜ ଏବଂ କେତେକ ପ୍ରାଗ୍ ଐତିହାସିକ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ପାଖକୁ ଯାଇଥାଏ। ଷ୍ଟୋନହେଞ୍ଜ ଠାରେ ପ୍ରଥମ ପ୍ରତ୍ନତାତ୍ତ୍ୱିକ ଖନନ ଡକ୍ଟର ୱିଲିୟମ ହାର୍ଡେ ଓ ଗିଲବାର୍ଟ ନର୍ଥଙ୍କ ତତ୍ତ୍ୱାବଧାନରେ ଖ୍ରୀଷ୍ଟୀୟ 1700 ଶତାବ୍ଦୀରେ କରାଯାଇଥିଲା। ଅଳ୍ପ ଦିନ ପରେ ଇନିଗୋ ଜୋନ୍ସ ଓ ଡ୍ୟୁକ୍ ଅଫ୍ ବକିଂହାମ ପ୍ରତ୍ନତାତ୍ତ୍ୱିକ ଖନନ କରାଇଥିଲେ। ଜନ୍ ଔଦ୍ରେ ପ୍ରାଚୀନ କାଳର ଅନେକ ଜିନିଷ ଓ ଦକ୍ଷିଣ ଇଂଲଣ୍ଡର ଧ୍ୱଂସାବଶେଷକୁ ଲିପିବଦ୍ଧ କରିଥିଲେ। ସେ ଏଭେବୁରି ହେଙ୍ଗେସ୍ଥିତ ଧ୍ୱଂସାବଶେଷଗୁଡ଼ିକ ଆବିଷ୍କାର କରିଥିଲେ। ସେ ମନୁମେଣ୍ଟ ବ୍ରିଟାନିକା ପୁସ୍ତକ ରଚନା କରିଥିଲେ। 1784 ଖ୍ରୀଷ୍ଟାବ୍ଦରେ ଆମେରିକାର ଭର୍ଜିନିଆଠାରେ କରାଯାଇଥିବା ସମାଧିପୀଠର ସେ ଏଭେବୁରି ହେଙ୍ଗେସ୍ଥିତ ଧ୍ୱଂସାବଶେଷଗୁଡ଼ିକର ଆବିଷ୍କାର କରିଥିଲେ। ସେ ମଣ୍ଟେସ୍କୋ ବ୍ରିଟେନ ପୁସ୍ତକ ରଚନା କରିଥିଲେ। 1784 ଖ୍ରୀଷ୍ଟାବ୍ଦରେ ଆମେରିକାର ଭର୍ଜିନିଆଠାରେ କରାଯାଇଥିବା ସମାଧିପୀଠର ପ୍ରତ୍ନତାତ୍ତ୍ୱିକ ଖନନର ତତ୍ତ୍ୱାବଧାରକ ଥୋମାସ ଜେଫରସନ୍ ଥିଲେ। 2 ନମ୍ବର ପ୍ରଶ୍ନ, ଇତିହାସ ଓ ନୃତତ୍ତ୍ୱ ବିଜ୍ଞାନ ସମ୍ପର୍କ। ଆନ୍ସର୍ ଅଛି, ମଣିଷମାନେ ପରସ୍ପର ସହିତ କିପରି ଭାବେ କଥାବାର୍ତ୍ତା କରନ୍ତି, ପରସ୍ପରକୁ ସମ୍ଭାଷଣ ସମ୍ବୋଧନ ଆରମ୍ଭ କରନ୍ତି, ତା'ର ଅଧ୍ୟୟନ ସାଂସ୍କୃତିକ ନୃତତ୍ତ୍ୱ ବିଜ୍ଞାନ ଅଟେ। ସାଂସ୍କୃତିକ ଓ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ଇତିହାସ ଓ ନୃତତ୍ତ୍ୱ ସର୍ବଦା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନୃତତ୍ତ୍ୱ ସରଳ ବ୍ୟାଖ୍ୟା ମଣିଷ ସମ୍ବନ୍ଧରେ ଅଧ୍ୟୟନ ଅଟେ। ମୌଳିକତା ଇତିହାସ ହେଉଛି ଅତୀତ ମାନବ ସଭ୍ୟତାର ଅଧ୍ୟୟନ। ଇତିହାସ ନିଶ୍ଚିତ ରୂପେ ନୃତତ୍ତ୍ୱଠାରୁ ପ୍ରଶସ୍ତ ଅଟେ। ନୃତତ୍ତ୍ୱ ଇତିହାସର ଏକ ଉପ ଅଙ୍ଗ। ନୃତତ୍ତ୍ୱ ସ୍ଥିତାବସ୍ଥାର ସଂଜ୍ଞା ପ୍ରଦାନ କରେ। ଇତିହାସ ଓ ନୃତତ୍ତ୍ୱ ବିଜ୍ଞାନ ମଧ୍ୟରେ ସର୍ବଦା ସମ୍ପର୍କ ବିଦ୍ୟମାନ। 3 ନମ୍ବର ପ୍ରଶ୍ନ, ଇତିହାସ ଓ ସାହିତ୍ୟ ସମ୍ପର୍କ। ଇତିହାସ ଓ ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦୀର୍ଘ ଦିନ ଧରି ଇତିହାସକୁ ସାହିତ୍ୟର ଏକ ଶାଖା ରୂପେ ବିବେଚନା କରାଯାଉଥିଲା। ଊନବିଂଶ ଶତାବ୍ଦୀରୁ ଇତିହାସ ଏକ ବିଜ୍ଞାନ ବିଷୟ ରୂପେ ସମ୍ମାନିତ ହେଲା। ଇତିହାସ ଯଦି ଜୀବନର ଏକ ଦଲିଲ ଅଟେ, ସାହିତ୍ୟ ଜୀବନର ପ୍ରତିଫଳନକାରିଣୀ ଅଟେ। ଇତିହାସ ଓ ସାହିତ୍ୟର ବିଷୟବସ୍ତୁ ସମାଜ ଭିତରେ ମଣିଷ ଅଟେ। ଇତିହାସ ଅତୀତ ସମ୍ପର୍କରେ କହୁଥିବା ବେଳେ ସାହିତ୍ୟ ବର୍ତ୍ତମାନ ଓ ଭବିଷ୍ୟତ ସମ୍ବନ୍ଧରେ କୁହେ। ସାହିତ୍ୟର ଇତିହାସ ଗଦ୍ୟ ସଙ୍ଗୀତ ରଚନାର ଐତିହାସିକ ବିକାଶ ଅଟେ। 4 ନମ୍ବର, ପ୍ରାଚୀନ ଯୁଗୀୟ ପାଶ୍ଚାତ୍ୟ ରାଜନୀତି। ପାଶ୍ଚାତ୍ୟ ରାଜନୀତିର ପୂର୍ବାବସ୍ଥାର ନିଦର୍ଶନ ସକ୍ରେଟୀୟ ରାଜନୀତି ଦାର୍ଶନିକ ପ୍ଲାଟୋ, ଜେନୋଫୋନ୍, ଆରିଷ୍ଟଟଲଙ୍କ ଠାରୁ ଆରମ୍ଭ ହୁଏ। ଏହି ଲେଖକମାନେ ସେମାନଙ୍କ ଲେଖା ମାଧ୍ୟମରେ ରାଜନୀତି ବିଜ୍ଞାନ ବିଶ୍ଳେଷଣ କରିଛନ୍ତି। ସେଗୁଡ଼ିକ ହେଲା ଆରିଷ୍ଟଟଲଙ୍କ ରଚିତ ପଲିଟିକ୍ସ ଆଣ୍ଡ ନିକୋମାଚିନ୍ ଏଥିକସ୍, ପ୍ଲାଟୋଙ୍କ ରଚିତ ଦି ରିପବ୍ଲିକ୍ ଆଣ୍ଡ ଲ। ଏଥିରେ ସେମାନେ ରାଜନୈତିକ ପଦ୍ଧତିକୁ ଦାର୍ଶନିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିଛନ୍ତି। ଉକ୍ତ ଦୃଷ୍ଟିରେ ପ୍ରାଚୀନ ଗ୍ରୀସୀୟ ଇତିହାସ ହୋମର ଓ ହେସିଓଡଙ୍କ କାବ୍ୟିକ ସେଗୁଡ଼ିକ ହେଲା ଆରିଷ୍ଟଟଲ ରଚିତ ପଲିଟିକ୍ସ ଆଣ୍ଡ ଏଥିକ୍ସ, ପ୍ଲାଟୋ। ଏଥିରେ ସେମାନେ ରାଜନୈତିକ ପଦ୍ଧତିକୁ ଦାର୍ଶନିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିଛନ୍ତି। ଉକ୍ତ ଦୃଷ୍ଟିରେ ପ୍ରାଚୀନ ଗ୍ରୀସୀୟ ଇତିହାସ ହୋମର ଓ ହେସିଓଡଙ୍କ କାବ୍ୟିକ ଗୀତିରେ ପ୍ରତିଫଳିତ ହୋଇଛି। ଏହା ଐତିହାସିକ ହେରୋଡୋଟସ୍ ଓ ଥୁସିଡାଇଡିସଙ୍କ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଛି। ରୋମର ପ୍ରସିଦ୍ଧ ଐତିହାସିକ ପୋଲିବିୟସ୍ ଲିଭି ଓ ପ୍ଲୁଟାର୍କ ରୋମୀୟ ଗଣତନ୍ତ୍ରର ଉତ୍ଥାନ, ସଂଗଠନ ଓ ବିଭିନ୍ନ ଦେଶର ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। 8 ନମ୍ବର ଦିଆ, ସରି, 5 ନମ୍ବର ପ୍ରଶ୍ନ ଦିଆଯାଇଛି, ପ୍ରତ୍ନତତ୍ତ୍ୱର ଆରମ୍ଭ। ଆନ୍ସର୍, ୟୁରୋପୀୟମାନଙ୍କ ଦ୍ୱାରା ଇତିହାସର ଅଧ୍ୟୟନ ଓ ଅତୀତର ଅଧ୍ୟୟନ ପାଇଁ ଆଗ୍ରହୀ ଲୋକଙ୍କଠାରୁ ପ୍ରତ୍ନତତ୍ତ୍ୱର ଆରମ୍ଭ ହୋଇଥିଲା। ନିଓ ବେବିଲୋନୀୟ ସାମ୍ରାଜ୍ୟର ଶେଷ ସମ୍ରାଟ ନାବୋନିଡୁସ୍ ଅତୀତର ଉଜାଗର ପାଇଁ ରୁଚି ରଖୁଥିଲେ। ତେଣୁ ସେ ନିଜକୁ ଅତୀତର ଗୌରବରେ ଉଦ୍ବୁଦ୍ଧ କରି ପ୍ରାଚୀନ ମନ୍ଦିରଗୁଡ଼ିକ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରତ୍ନତତ୍ତ୍ୱ ସଂଗ୍ରହବାଦ ସହିତ ଜଡ଼ିତ ହୋଇଥିଲା। ସଂଗ୍ରାହକମାନେ ପ୍ରାଚୀନ ଧ୍ୱଂସାବଶେଷ, ପାଣ୍ଡୁଲିପି ଓ ଐତିହାସିକ ସ୍ଥଳ ଆଦିରୁ ଇତିହାସ ଅଧ୍ୟୟନ କଲେ। ଖ୍ରୀଷ୍ଟୀୟ 18 ଶତାବ୍ଦୀର ପୁରାତନ ଦ୍ରବ୍ୟର ସଂଗ୍ରାହକ ସାର୍ ରିଚାର୍ଡ କେଲ୍ଟ ଥରେ କହିଥିଲେ, "ଆମେ ସତ୍ୟରୁ କଥା କହୁ, ତଥ୍ୟରୁ ନୁହେଁ।" ଚୀନର ସୋଙ୍ଗ ରାଜବଂଶର ଶାସନ କାଳରେ ସରକାରୀ ଅଧିକାରୀମାନେ ପ୍ରତ୍ନତାତ୍ତ୍ୱିକ ଖନନ ଓ ଦ୍ରବ୍ୟ ସଂଗ୍ରହ କରୁଥିଲେ। ୱିଲିୟମ କୋନିଙ୍ଗଟନ୍ ପ୍ରତ୍ନତାତ୍ତ୍ୱିକ ଖନନର ଜନକ ରୂପେ ପରିଚିତ। ହେଓସବରିର ଷ୍ଟିଫେନ୍ ଓ ଜନ୍ ପାର୍କଙ୍କ ସହ ମିଶି ସେ 1798ରେ ୱିଲ୍ଟସାୟାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କରିଥିଲେ। 6 ନମ୍ବର ପ୍ରଶ୍ନ, ମଧ୍ୟଯୁଗୀୟ ରାଜନୀତି ବିଜ୍ଞାନ। ପାଶ୍ଚାତ୍ୟ ରୋମୀୟ ସାମ୍ରାଜ୍ୟର ପତନ ପରେ ରାଜନୀତି ଅଧ୍ୟୟନରେ ଏକ ପରିବର୍ତ୍ତନ ଦେଖାଦେଲା। ଏକେଶ୍ୱରବାଦର ଅଭ୍ୟୁଦୟ, ବିଶେଷତଃ ପାଶ୍ଚାତ୍ୟ ପରମ୍ପରା ଯୋଗୁଁ ଖ୍ରୀଷ୍ଟିଆନ ଧର୍ମ ରାଜନୀତି ପାଇଁ ଏକ ନୂତନ କ୍ଷେତ୍ର ସୃଷ୍ଟି ହୋଇଥିଲା। ଅଗଷ୍ଟାଇନଙ୍କ ରଚିତ ପୁସ୍ତକ ଦି ସିଟି ଅଫ୍ ଗଡ୍‌ରେ ଦର୍ଶନ ଓ ରାଜନୈତିକ ପରମ୍ପରାକୁ ଧର୍ମ ସହିତ ମିଶ୍ରଣ କରି ଧର୍ମ ଓ ରାଜନୀତି ବିଜ୍ଞାନର ସୀମା ନିର୍ଦ୍ଧାରଣ ଓ ନୂତନ ରୂପରେ ବ୍ୟାଖ୍ୟା କରିଥିଲେ। ଏ ସମୟର ରାଜନୀତି ବିଜ୍ଞାନର ଅଧ୍ୟୟନ ଗିର୍ଜା ଓ ନ୍ୟାୟାଳୟଗୁଡ଼ିକରେ କରାଯାଉଥିଲା। 7 ନମ୍ବର ପ୍ରଶ୍ନ, ନବଜାଗରଣ ସମୟର ରାଜନୀତି ବିଜ୍ଞାନ। ଇଟାଲୀୟ ନବଜାଗରଣ ସମୟରେ ନିକୋଲା ମାକିଆଭେଲି ଆଧୁନିକ ରାଜନୀତି ବିଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମାକିଆଭେଲି ଜଣେ ବାସ୍ତବବାଦୀ ଥିଲେ। ସେ ମତବ୍ୟକ୍ତ କରିଥିଲେ, ଯଦି ଆକାଙ୍କ୍ଷିତ ରାଜ୍ୟରେ ସୃଷ୍ଟି ଓ ସୁରକ୍ଷା ପାଇଁ ମନ୍ଦବୃତ୍ତି ସାହାଯ୍ୟ କରେ, ତେବେ ତାକୁ ମଧ୍ୟ ବିଚାରକୁ ନିଆଯିବା ଉଚିତ ଏବଂ ଅଭିନନ୍ଦନୀୟ ଅଟେ। ତେଣୁକରି ସେ ଆଶୀର୍ବାଦୀ ପ୍ରତିକୃତିକୁ ରାଜନୀତିରେ ସମ୍ମିଳିତ କରିବା ବିରୋଧରେ ଯୁକ୍ତି ଉପସ୍ଥାପନ କରିଥିଲେ। ମାକିଆଭେଲିଙ୍କୁ ରାଜନୀତି ପ୍ରତିକୃତିର ଜନକ ରୂପେ ବର୍ଣ୍ଣନା କରାଯାଇଛି। ରାଜନୀତି ବିଜ୍ଞାନ ଓ ସାମାଜିକ ବିଜ୍ଞାନର ବ୍ୟାଖ୍ୟା ଓ ସମାଲୋଚନା କ୍ଷେତ୍ରରେ ଫରାସୀ ଦାର୍ଶନିକ ମଣ୍ଟେସ୍କ୍ୟୁ, ଭଲଟେୟାର, ରୁସୋ ଓ ଡିଡେରୋ ଆଦି ସର୍ବଶ୍ରେଷ୍ଠ ଥିଲେ। ସେମାନଙ୍କ ପ୍ରଭାବ ଫଳରେ ଅନେକଗୁଡ଼ିଏ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହାତରେ ଧରି ଫରାସୀ ରାଷ୍ଟ୍ର ବିପ୍ଳବ ଦେଖାଦେଇଥିଲା। ମାକିଆଭେଲିଙ୍କ ପରି ଥୋମାସ୍ ହବସ୍ ମଧ୍ୟ ତାଙ୍କ ସାମାଜିକ ଚୁକ୍ତି ତତ୍ତ୍ୱ ପାଇଁ ସୁପରିଚିତ। ସେ ବିଶ୍ୱାସ କରିଥିଲେ, ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶକ୍ତି ଗଣତନ୍ତ୍ର ବ୍ୟକ୍ତିବିଶେଷଙ୍କର ସ୍ୱାର୍ଥପରତାକୁ ଦମନ କରିବା ପାଇଁ ଏକାନ୍ତ ଆବଶ୍ୟକ ଅଟେ। ହେଲେ କୌଣସି ରାଜତନ୍ତ୍ର ଭଗବାନଙ୍କ ପ୍ରତିନିଧି ପରି ଶାସନ କରିବା ଅନୁଚିତ ଅଟେ। ଜନ୍ ଲକ୍ ସରକାରଙ୍କ ଉପରେ ଦୁଇଖଣ୍ଡ ପୁସ୍ତକ ରଚନା କରିଛନ୍ତି। ସେ ଆରିଷ୍ଟଟଲଙ୍କ ନୀତିକାବ୍ୟ ଓ ସାମାଜିକ ଏକତା ଥିବା ରାଜ୍ୟରେ ଜଣେ ସାମାଜିକ ପ୍ରାଣୀ ସ୍ୱରୂପରେ ସେ ସୁଖର ସନ୍ଧାନ କରିଥାଏ ଉପରେ ବିଶ୍ୱାସ କରିଥିଲେ। ନବଜାଗରଣ ଫଳରେ ବସ୍ତୁ ବିଜ୍ଞାନକୁ ପ୍ରଭାବାଧୀନ କରି ରଖିଥିବା ସମାନ ନିୟମଗୁଡ଼ିକୁ ସମାଜ ଉପରେ ପ୍ରୟୋଗ କରାଯାଉଥିବା ଫଳରେ ସମାଜ ବିଜ୍ଞାନର ଉଦ୍ଭବ ହୋଇଥିଲା। 1787 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ହାମିଲଟନ୍ ଦର୍ଶାଇଥିଲେ ଯେ ଅନ୍ୟାନ୍ୟ ବିଜ୍ଞାନ ପରି ରାଜନୀତି ବିଜ୍ଞାନ ମଧ୍ୟ ବିଶେଷ ଉନ୍ନତି କରିପାରିଛି। ଡକ୍ଟର ଆର୍ଗେସନ୍ ଓ ଆବେବ ଦେ ସେଣ୍ଟ ପାଇରେ ରାଜନୀତିକୁ ଏକ ବିଜ୍ଞାନ ରୂପେ ବର୍ଣ୍ଣନା କରିଛନ୍ତି। ତ ଏତିକି ଥିଲା ଆମର ସବୁ 3 ମାର୍କର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ ନୋଟ୍ସ କରି ରଖନ୍ତୁ ବା ସବୁ ପଢ଼ି ନିଅନ୍ତୁ। ନମସ୍କାର।